ଯଦି ଆପଣ ଏକ କାର୍ ଚଲାନ୍ତି, ତେବେ ଏହା ସହିତ ଜଡ଼ିତ ସମସ୍ତ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଆପଣଙ୍କୁ ଭାରୀ ରକମର ଜୋରିମନା ଦେବାକୁ ପଡ଼ିବ। ଏହି କାରଣରୁ ଲୋକମାନେ କ୍ୱଚିତ୍ ଏପରି ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କ ଚାଲାଣ କଟାଯାଇଥାଏ। ଯଦି ଆପଣ ଏକ କାର୍ ଚଲାନ୍ତି, ତେବେ ଏହା ସହିତ ଜଡ଼ିତ ସମସ୍ତ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଆପଣଙ୍କୁ ଭାରୀ ଜୋରିମନା ଦେବାକୁ ପଡ଼ିବ। ଏହି କାରଣରୁ ଲୋକମାନେ କ୍ୱଚିତ୍ ଏପରି ଭୁଲ କରନ୍ତି, ଯେଉଁଥିରେ ସେମାନଙ୍କ ଚାଲାଣ କଟାଯାଇଥାଏ। ଗାଡ଼ିର ପଛରେ ଏଲ୍ ଲେଖିବା ହେଉଛି ଏକ ନିୟମ, ଆଉ ତାହା ଏଥିପାଇଁ ଲେଖାଯାଏ, ଯେଉଁମାନେ ଗାଡ଼ି ଚଳାଇବା ଶିଖୁଛନ୍ତି, ସେମାନେ ନିଜ କାରରେ ଏକ ଶିକ୍ଷାର୍ଥୀଙ୍କର ଚିହ୍ନ ଏଲ୍ ଲଗାଇଥାନ୍ତି। ଯେତେବେଳେ କୌଣସି କାରରେ ଏକ ବଡ଼ ଲାଲ ଏଲ୍ ଚିହ୍ନ ଦେଖାଯାଏ, ତେବେ ଲୋକମାନେ ବୁଝନ୍ତି ଯେ ଡ୍ରାଇଭର ଏପର୍ଯ୍ୟନ୍ତ ଶିଖୁଛି ଏବଂ ତେଣୁ ସେମାନେ ଏହାକୁ ଏଡ଼ାନ୍ତି। ଲୋକେ ଏହି ଚିହ୍ନକୁ ନିଜ କାରରେ ରଖିଛନ୍ତି, ଯାହାଦ୍ୱାରା ଅନ୍ୟ ଲୋକେ ବୁଝିପାରିବେ ଯେ ସେମାନେ ଡ୍ରାଇଭିଂରେ ଏପର୍ଯ୍ୟନ୍ତ ଅଭିଜ୍ଞ ନୁହନ୍ତି। ତଥାପି ଏ ବିଷୟରେ ଏକ ନିୟମ ଅଛି, ଯାହାକୁ ବହୁତ କମ୍ ଲୋକ ଅନୁସରଣ କରନ୍ତି। ପ୍ରାୟତଃ ଆପଣ ନିଶ୍ଚିତ ଭାବରେ ରାସ୍ତାରେ ଏହିପରି ଅନେକ ଯାନ ଦେଖିଥିବେ, ଯାହା ପଛରେ ଲାଲ ଟେପ୍ ସାହାଯ୍ୟରେ ଏଲ୍ ଲେଖାଯାଏ। ଅଧିକାଂଶ ଲୋକ ଏହି ଚିହ୍ନକୁ ନିଜ କାରରେ ରଖନ୍ତି, କିନ୍ତୁ ଏହା ନିୟମ ଅନୁଯାୟୀ ନୁହେଁ। ଯଦିଓ ଟ୍ରାଫିକ୍ ପୋଲିସ ଏହା ଉପରେ ଚାଲାଣ କାଟେ ନାହିଁ, କିନ୍ତୁ ନିୟମ ଅନୁଯାୟୀ ଆପଣ ଧଳା ପୃଷ୍ଠଭୂମି ବିନା ଗାଡ଼ିର ଗ୍ଲାସରେ ଏଲ୍ ଚିହ୍ନ ରଖିପାରିବେ ନାହିଁ। ଏଥିପାଇଁ ଏକ ଗୋଲାକାର ଆକୃତିର ଧଳା ପୃଷ୍ଠଭୂମି ରହିବା ଉଚିତ, ଯେଉଁଥିରେ ଏକ ଲାଲ ଏଲ୍ ଚିହ୍ନ ତିଆରି କରାଯାଇଥାଏ। ଆପଣ ଅନଲାଇନରେ ଏହିପରି ଷ୍ଟିକର ମଧ୍ୟ ପାଇବେ। ଏହା ବ୍ୟତୀତ କିଛି କର୍ମଶାଳା ମାଲିକଙ୍କର ମଧ୍ୟ ଏହିପରି ଷ୍ଟିକର ରହିଛି। ବର୍ତ୍ତମାନ ଯଦି ଆପଣ ଜାଣନ୍ତି କେହି ଏପରି ଷ୍ଟିକର ସହ ବୁଲୁଛନ୍ତି, ତେବେ ତାଙ୍କ ସହ ଏହି ସୂଚନା ମଧ୍ୟ ଅଂଶୀଦାରୀ କରନ୍ତୁ। Bureau report, RCN Odia.